ନମସ୍କାର। ପବିତ୍ର ଆତ୍ମା ସିରିଜର ଏହି ଏପିସୋଡକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବାଇବେଲ ଅଧ୍ୟୟନର ବିଷୟ ରହିଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅର୍ଥ କ'ଣ ବା ମୁଁ କି ପ୍ରକାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବି? ପରଭାଷାରେ କଥା କହିବା, ଆତ୍ମାରେ ହତ ହେବା, ସେବକଙ୍କ ସ୍ପର୍ଶରେ ପଡ଼ିଯିବା, ଆତ୍ମାଙ୍କ ଅଭିଷେକ ଲାଭ କରିବା, ବିଶୃଙ୍ଖଳିତ ଓ ବେଢଙ୍ଗରେ ପ୍ରାର୍ଥନା କରିବା ଇତ୍ୟାଦି କିଛି ବାହ୍ୟ ବ୍ୟବହାର ଗୁଡ଼ିକୁ କିଛି ବ୍ୟକ୍ତି ଆତ୍ମାରେ ପୂର୍ଣ୍ଣ ହେବା ବୋଲି ଧରି ନିଅନ୍ତି। କିନ୍ତୁ ଯେଉଁ ପୁସ୍ତକର ଅଧିକୃତ ଲେଖକ ସ୍ୱୟଂ ପବିତ୍ର ଆତ୍ମା, ସେହି ବାଇବେଲରେ ଏ ବିଷୟରେ କ'ଣ ସେ କହନ୍ତି, ଆସନ୍ତୁ ଦେଖିବା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟ ବୁଝିବା ନିମନ୍ତେ ଯୋହନ 14:16ରୁ 17 ପରିଚ୍ଛେଦ ଅତି ଗୁରୁତ୍ୱପୂର୍ଣ୍ଣ। ସେଠାରେ ଯୀଶୁ କହନ୍ତି, "ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।" ଏଇଠାରେ ଯୀଶୁ ପ୍ରତିଜ୍ଞା କରନ୍ତି ଯେ ପବିତ୍ର ଆତ୍ମା ବିଶ୍ୱାସୀଙ୍କ ଅନ୍ତରରେ ବାସ କରିବେ ଏବଂ ସେଇ ଅନ୍ତରରେ ବାସ କରିବାର ଅବସ୍ଥାନ ବା ଇନଡ୍ୱେଲିଂ ସ୍ଥାୟୀ ରୂପେ ହେବ। ପବିତ୍ର ଆତ୍ମାଙ୍କ ଅନ୍ତରରେ ସ୍ଥାୟୀ ଉପସ୍ଥିତି ଓ ତାଙ୍କ ପୂର୍ଣ୍ଣତା ମଧ୍ୟରେ ପ୍ରଭେଦ ଜାଣିବା ଅତି ଜରୁରୀ ବିଷୟ ଅଟେ। ପବିତ୍ର ଆତ୍ମାଙ୍କ ସ୍ଥାୟୀ ଉପସ୍ଥିତି କିଛି ମନୋନୀତ ବିଶ୍ୱାସୀଙ୍କ ନିମନ୍ତେ ନୁହେଁ, କିନ୍ତୁ ସମସ୍ତ ବିଶ୍ୱାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏହି ସିଦ୍ଧାନ୍ତକୁ ସମର୍ଥନ କରିବା ପାଇଁ ବାଇବଲରେ ଅନେକ ସମ୍ବନ୍ଧ ଉଲ୍ଲେଖ ରହିଛି। ପ୍ରଥମତଃ, ଯୋହନ 7:37ରୁ 39 ଅନୁଯାୟୀ ପବିତ୍ର ଆତ୍ମା ବିନା ବାଛ ବିଚାରରେ ସମସ୍ତ ବିଶ୍ୱାସୀଙ୍କ ନିମନ୍ତେ ଦିଆଯାଇଥିବା ଈଶ୍ୱରଙ୍କ ଦାନ ଅଟନ୍ତି। ପୁଣି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ ବ୍ୟତିରେକ ଏଥିପାଇଁ ଅନ୍ୟ କୌଣସି ସର୍ତ୍ତ ଲାଗୁ କରାଯାଇ ନାହିଁ। ଦ୍ୱିତୀୟତଃ, ପରିତ୍ରାଣ ଗ୍ରହଣର ମୁହୂର୍ତ୍ତରେ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ ସମୟରେ ପବିତ୍ର ଆତ୍ମାଙ୍କ ସ୍ଥାୟୀ ଉପସ୍ଥିତି ଓ ମୁଦ୍ରାଙ୍କନ ବିଷୟ ଉଲ୍ଲେଖ କରାଯାଇ ଏହି ସତ୍ୟର ଗୁରୁତ୍ୱ ଆରୋପ କରାଯାଏ। ତୃତୀୟରେ, ଦ୍ୱିତୀୟ କରିନ୍ଥୀୟ 1:22, ଏଫିସୀୟ 4:23ରେ ପ୍ରକାଶ କରାଯାଏ ଯେ ପବିତ୍ର ଆତ୍ମା ବିଶ୍ୱାସୀ ଅନ୍ତରରେ ସ୍ଥାୟୀ ଭାବେ ବାସ କରନ୍ତି, ପରମାନେଣ୍ଟ ଇନଡ୍ୱେଲିଂ। ବିଶ୍ୱାସୀ ଭବିଷ୍ୟତରେ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ପ୍ରତିପାଦନ କରିବା ପାଇଁ ବଇନା ସ୍ୱରୂପ ଅଟନ୍ତି ପବିତ୍ର ଆତ୍ମା, ଡାଉନ ପେମେଣ୍ଟ। ତେବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟ କେଉଁ ବିଷୟକୁ ସୂଚିତ କରେ? ସେ ଈଶ୍ୱରୀୟ ବ୍ୟକ୍ତି ଅଟନ୍ତି। ସେ ଆମ ଅନ୍ତରରେ ପୂର୍ଣ୍ଣ ଭାବେ ବାସ କରୁଛନ୍ତି। ତାଙ୍କୁ ଆମ ମଧ୍ୟରେ ପୁନର୍ବାର ପୂର୍ଣ୍ଣ ହେବା ପାଇଁ ଅନୁରୋଧ କରିବା କୌଣସି ପ୍ରକାର ଯୁକ୍ତିସଙ୍ଗତ ହେବ ନାହିଁ। ଏଠାରେ ଏକ ବ୍ୟବହାରିକ ଦୃଷ୍ଟାନ୍ତରେ ଏହି ବିଷୟକୁ ସ୍ପଷ୍ଟ କରାଯାଇପାରେ। ଧରି ନିଅନ୍ତୁ, ଆପଣଙ୍କ ଗୃହର ସୁଚାରୁ ଓ ସମୃଦ୍ଧିମୟ ପରିଚାଳନା ପାଇଁ ଜଣେ ବିଶିଷ୍ଟ ବ୍ୟକ୍ତି ଆସି ଆପଣଙ୍କ ଦ୍ୱାରରେ ଠିଆ ହୋଇଛନ୍ତି। ଆପଣ ତାଙ୍କୁ କହିବେ କି, ଆଜି ଅଧା ଆସନ୍ତୁ ଏବଂ କାଲି ବା ପରେ ପୁରା ଆସିବେ? ବରଂ ତାଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବା ହିଁ ତାଙ୍କର ଅବସ୍ଥାନର ପୂର୍ଣ୍ଣତା ହେବ। ଏଫିସୀୟ 5:18 ଏବଂ 19ରେ କୁହାଯାଏ, "ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।" ଉପରୋକ୍ତ ବାକ୍ୟାଂଶରେ ସୁସ୍ପଷ୍ଟ ହୁଏ ଯେ ପବିତ୍ର ଆତ୍ମାଙ୍କର ଅନ୍ତରରେ ବାସ ଓ ତାଙ୍କ ପୂର୍ଣ୍ଣତା ବିଶ୍ୱାସୀଙ୍କ ଆତ୍ମିକ ଜୀବନର ଅଲଗା ଅଲଗା ସ୍ଥିତି। ଆତ୍ମାରେ ପୂର୍ଣ୍ଣତା ହେଉଛି ଏକ ଉଚ୍ଚତର ଆତ୍ମିକ ଅନୁଭୂତି। ଆମକୁ ଆତ୍ମାଙ୍କ ସମ୍ପୂର୍ଣ୍ଣ ଆନୁଗତ୍ୟ ସ୍ୱୀକାର କରିବାକୁ ହେବ, ଯାହାଦ୍ୱାରା ସେ ଆମ ମଧ୍ୟରେ ତାଙ୍କର ପୂର୍ଣ୍ଣତା ବିକାଶ ଓ ବିସ୍ତାର କରିପାରିବେ। କାରଣ ସଦାପ୍ରଭୁ ପ୍ରେମରେ ମାନବ ଜାତିର ପିତା ଆଦମଙ୍କୁ ଦେଇଥିବା ସ୍ୱାଧୀନ ଇଚ୍ଛା, ଯାହା ଆମେ ଉତ୍ତରାଧିକାର ସୂତ୍ରରେ ପାଇଛୁ, ସେଥିରେ ହସ୍ତକ୍ଷେପ କରିବା କିମ୍ବା କାହାକୁ ବାଧ୍ୟ କରିବା ପବିତ୍ର ଆତ୍ମା ଈଶ୍ୱରଙ୍କ ସ୍ୱଭାବ କିମ୍ବା ନୀତି ନୁହେଁ। ବେଳେବେଳେ ଆମେ ପବିତ୍ର ଆତ୍ମାରେ ନିରନ୍ତର ଭାବରେ ପୂର୍ଣ୍ଣତା ଲାଭ କରିବାକୁ ଅସମର୍ଥ ହେଇଥାଉ, କାରଣ ଆମେ ସେହି ଆଦମଙ୍କ ଠାରୁ ପାଇଥିବା ପାପର ସ୍ୱଭାବରେ ଓ ଈଶ୍ୱର ଦତ୍ତ ସ୍ୱାଧୀନ ଇଚ୍ଛା ଶକ୍ତିର ଅପପ୍ରୟୋଗ କରି ପବିତ୍ର ଆତ୍ମାଙ୍କ ଚେତନା ଓ ପରାମର୍ଶ ଅଗ୍ରାହ୍ୟ କରି ପାପ କରିଥାଉ। ରୋମୀୟ 8:9 ଏବଂ ଏଫିସୀୟ 1:13-14 ପ୍ରକାଶ କରେ ଯେ ପବିତ୍ର ଆତ୍ମା ପ୍ରତି ବିଶ୍ୱାସୀ ଅନ୍ତରରେ ବାସ କରନ୍ତି, କିନ୍ତୁ ତାଙ୍କୁ ଦୁଃଖିତ କରାଯାଇପାରେ, ଏଫିସୀୟ 4:30, ଏବଂ ଆମ ମଧ୍ୟରେ ତାଙ୍କ କ୍ରିୟାକଳାପକୁ ନିର୍ବାପିତ କରାଯାଇପାରେ, ପ୍ରଥମ ଥେସଲନୀକୀୟ 5:19। ଯେତେବେଳେ ଆମେ ଏସବୁ ହେବାକୁ ଦେଉ, ଆମ ଅନ୍ତରରେ ଆତ୍ମାଙ୍କ ଶକ୍ତି ଓ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଦଖଲ ଓ ନିୟନ୍ତ୍ରଣ କରିବାକୁ ଏବଂ ପଥ ପ୍ରଦର୍ଶନ କରିବାକୁ ତାଙ୍କୁ ଅନୁମତି ବା ଅଧିକାର ଦେବା ବିଶ୍ୱାସୀର ଆତ୍ମିକ କର୍ତ୍ତବ୍ୟ ଅଟେ। ତେବେ ଯାଇ ତାଙ୍କ ଶକ୍ତି ଆମ ମଧ୍ୟରେ ବଳିଷ୍ଠ ଭାବରେ କାର୍ଯ୍ୟ କରିବ ଏବଂ ଆମ କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଫଳ ଉତ୍ପନ୍ନ କରିବ। ପବିତ୍ର ଆତ୍ମାରେ ପୂର୍ଣ୍ଣତା କେବଳ ବାହ୍ୟ ବ୍ୟବହାରିକ ପରିଶିଷ୍ଟ ନୁହେଁ, ଆମ କାର୍ଯ୍ୟର ଆଭ୍ୟନ୍ତରୀଣ ଭାବନା ଓ ପ୍ରେରଣା ସହ ମଧ୍ୟ ଜଡ଼ିତ ଅଟେ। ଗୀତ ସଂହିତା 19:14 ପ୍ରକାଶ କରେ, "ହେ ସଦାପ୍ରଭୁ, ମୋର ଶୈଳ ଓ ମୋର ମୁକ୍ତିକର୍ତ୍ତା, ତୁମ ଦୃଷ୍ଟିରେ ମୋ ମୁଖର ବାକ୍ୟ, ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ।" ପାପ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ବିଘ୍ନ ଜନ୍ମାଏ ଏବଂ ଈଶ୍ୱରଙ୍କ ପ୍ରତି ଆଜ୍ଞାବହତା ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାକୁ ବଜାୟ ରଖେ। ଏଫିସୀୟ 5:18 ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ରହିବାକୁ ଆଦେଶ ଦିଏ। ଏହାର ଅର୍ଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ପ୍ରାର୍ଥନା କରିବା କିମ୍ବା କାହାକୁ ଏଥିପାଇଁ ପ୍ରବର୍ତ୍ତନ କରିବା ନୁହେଁ, ଯାହା କିଛି ଉପାସନାରେ ପରିଦୃଷ୍ଟ ହୁଏ। କେବଳ ଈଶ୍ୱରଙ୍କ ପ୍ରତି ଆମର ଆଜ୍ଞାବହତା ଆମ ମଧ୍ୟରେ କାର୍ଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ସ୍ୱାଧୀନତା ଦେଇଥାଏ। ଯଦ୍ୟପି ଆମେ ଏ ଯାବତ୍ ପାପରେ ସଂକ୍ରମିତ ଅଟୁ, ସବୁବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ରହିବା ଆମ ପାଇଁ ସମ୍ଭବ ହୋଇନଥାଏ। ଯେତେବେଳେ ଆମେ ପାପ କରୁ, ଅତି ଶୀଘ୍ର ତାହା ପ୍ରଭୁଙ୍କଠାରେ ସ୍ୱୀକାର ପୂର୍ବକ ଆତ୍ମାରେ ପୂର୍ଣ୍ଣ ରହିବାର ଆମର ପ୍ରତିଶ୍ରୁତିକୁ ପୁନଃ ନୂତନୀକରଣ କରି ଆତ୍ମାଙ୍କ ପରିଚାଳନାରେ ପରିଚାଳିତ ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମେନ୍।